25/12/2019 ରିଖ ବୁଧବାର ଦିନ ଆଞ୍ଚଳିକ ସତସଙ୍ଗ କେନ୍ଦ୍ର ବଅଁରପାଳ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶୁଭ 132ତମ ଜନ୍ମ ମହାମହୋତ୍ସବ ତଥା ଶ୍ରୀ ଶ୍ରୀ ବଡ଼ଦାଙ୍କର ଶୁଭ 109ତମ ଏବଂ ଏହି କେନ୍ଦ୍ରର 28ତମ ବାର୍ଷିକ ସତ୍ସଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ଉଷା କୀର୍ତ୍ତନ, ପ୍ରାତଃ ବିନତି, ନଗର କୀର୍ତ୍ତନ ଏବଂ ସତ୍ସଙ୍ଗ ମହାଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ସହପ୍ରତିରିତିକ ବୁଦ୍ଧିମନ୍ତ ସାହୁଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ସହପ୍ରତିରିତିକ ପୀତାମ୍ବର ସାମଲ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ। ଏହି ଉତ୍ସବରେ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପତି ସହପ୍ରତିରିତିକ ମୁଖ୍ୟବକ୍ତା ଭାବେ ଯୋଗଦେଇ ଠାକୁରଙ୍କ ଭାବାଦର୍ଶ ବିଷୟରେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ମାତୃ ସମ୍ମିଳନୀ ଶ୍ରୀମତୀ ବନ୍ଦନା ସାହୁ ପରିଚାଳନା କରିଥିଲେ। ସତ୍ସଙ୍ଗ କେନ୍ଦ୍ରର ସଭାପତି ତଥା ବରିଷ୍ଠ ଯାଜକ ଶ୍ରୀଯୁକ୍ତ ଦେବାନନ୍ଦ ଭୂତିଆ, ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର ଯାଜ୍ଞିକ, କୋଷାଧ୍ୟକ୍ଷ ଭୀମସେନ ପରିଡ଼ା, ବିଭୂତି ଭୂଷଣ ଭୂତିଆ ଏବଂ ଶ୍ରୀ ବିକ୍ରମ ଚରଣ ବେହେରାଙ୍କ ବଳିଷ୍ଠ ସହଯୋଗରେ ଏହି ବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ ହୋଇଯାଇଛି। ବଅଁରପାଳରୁ ସୁଶୀଲ କୁମାର ଆଇଚଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।